ଜୟ ମା ଦୁର୍ଗେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାରେ ନବରାତ୍ରର ଚତୁର୍ଥ ଦିନ ସମ୍ପର୍କରେ ଆମେ ଜାଣିବା। ନବରାତ୍ରିର ଚତୁର୍ଥ ଦିନରେ ମା ଦୁର୍ଗାଙ୍କର କୁଷ୍ମୁଣ୍ଡା ସ୍ୱରୂପର ପୂଜା ଅର୍ଚ୍ଚନା କରାଯାଇଥାଏ। କୁଷ୍ମୁଣ୍ଡା ଶକ୍ତିର ଚତୁର୍ଥ ସ୍ୱରୂପ ଅଟନ୍ତି। ମା କୁଷ୍ମୁଣ୍ଡା ହେଉଛନ୍ତି ସୂର୍ଯ୍ୟ ସମାନ ତେଜସ୍ୱୀ। ମାଙ୍କର ମନ୍ଦ ହସ ଦ୍ୱାରା ବ୍ରହ୍ମାଣ୍ଡର ଉତ୍ପନ୍ନ ହୋଇଛି। ମାଙ୍କ ଦ୍ୱାରା ଏହି ବ୍ରହ୍ମାଣ୍ଡର ଉତ୍ପତ୍ତି ହେଇଥିବାରୁ ତାଙ୍କୁ କୁଷ୍ମାଣ୍ଡା ବୋଲି କୁହାଯାଇଥାଏ। ତେବେ ପୌରାଣିକ କଥାବସ୍ତୁ ଅନୁସାରେ କୁଷ୍ମାଣ୍ଡା ସମଗ୍ର ବ୍ରହ୍ମାଣ୍ଡର ରଚନା କରିଥିଲେ ବୋଲି କୁହାଯାଇଥାଏ। ମା କୁଷ୍ମାଣ୍ଡା ହେଉଛନ୍ତି ସଂସାରର ଆଦି ସ୍ୱରୂପା ଶକ୍ତି। ସୂର୍ଯ୍ୟର ଭିତର ଲୋକରେ ମା କୁଷ୍ମାଣ୍ଡା ବାସ କରନ୍ତି। ସୂର୍ଯ୍ୟ ମଧ୍ୟରେ ନିବାସ କରିବାର ଶକ୍ତି ଏବଂ ସାହସ କେବଳ ମା କୁଷ୍ମାଣ୍ଡାଙ୍କର ହିଁ ରହିଛି। ତେଣୁ ମା କୁଷ୍ମାଣ୍ଡା ଶରୀରର ସୂର୍ଯ୍ୟର ତେଜ ପରି ଚମକୁଥାଏ। ଦେବୀ କୁଷ୍ମାଣ୍ଡାଙ୍କ ଶରୀରର ତେଜରେ ଦଶ ଦିଗକୁ ଆଲୋକିତ ହୋଇଥାଏ। ଦେବୀ କୁଷ୍ମାଣ୍ଡାଙ୍କର 8ଟି ଭୁଜା ରହିଛି, ଆଉ ଏଥିମଧ୍ୟରୁ 7 ଗୋଟି ଭୁଜାରେ ସେ କମଣ୍ଡଳ, ଧନୁଷ, ବାଣ, କମଳ ପୁଷ୍ପ, ଅମୃତପୂର୍ଣ୍ଣ କଳସ, ଚକ୍ର, ଗଦା ଶୋଭା ପାଉଥିବା ବେଳେ ଅଷ୍ଟମ ଭୁଜାରେ ସିଦ୍ଧି ଏବଂ ରିଦ୍ଧି ପ୍ରଦାନକାରୀ ଜପାମାଳାକୁ ଧାରଣ କରିଥାନ୍ତି। ତେବେ ମାଙ୍କର ବାହନ ହେଉଛନ୍ତି ସିଂହ। ମା କୁଷ୍ମାଣ୍ଡାଙ୍କର ଆରାଧନା କରିବା ପାଇଁ ସାଧକମାନେ ଅନାହାର ଚକ୍ରରେ ଧ୍ୟାନ କେନ୍ଦ୍ରିକ କରିଥାନ୍ତି। ମା କୁଷ୍ମାଣ୍ଡାଙ୍କୁ ଉପାସନା କରିବା ଦ୍ୱାରା ରୋଗ କଷ୍ଟରୁ ନିସ୍ତାର ମିଳିଥାଏ। ଏହା ସହିତ ଯଶ, ବଳ, ଆରୋଗ୍ୟ ଏବଂ ଆୟୁରେ ବୃଦ୍ଧି ଘଟିଥାଏ। ଯେଉଁ ବ୍ୟକ୍ତି ବିଧିପୂର୍ବକ ମା କୁଷ୍ମାଣ୍ଡାଙ୍କର ପୂଜା ଅର୍ଚ୍ଚନା କରିଥାଏ, ମା ତାର ସମସ୍ତ ମନୋକାମନାକୁ ପୂର୍ଣ୍ଣ କରନ୍ତି। ତେବେ ଆମେ ଜାଣିବା ମା କୁଷ୍ମାଣ୍ଡାଙ୍କର କ'ଣ ରହିଛି ପୂଜାବିଧି। ଦର୍ଶକ ବନ୍ଧୁ, 3 ଦିନ ପରି ଚତୁର୍ଥ ଦିନରେ ମଧ୍ୟ କଳସର ପୂଜା ଅର୍ଚ୍ଚନା କରି ମା କୁଷ୍ମାଣ୍ଡାଙ୍କୁ ପ୍ରଣାମ କରି ଧୂପ ଦୀପ ପ୍ରଜ୍ୱଳିତ ଆପଣମାନେ କରନ୍ତୁ। ସମ୍ଭବତଃ ପୂଜା ପାଇଁ ବିଭିନ୍ନ ରଙ୍ଗ ବେରଙ୍ଗର ଆସନ ଆପଣମାନେ ପ୍ରୟୋଗ କରନ୍ତୁ। ଏହାପରେ ମାଙ୍କୁ ଜଳ, ପୁଷ୍ପ, ଫଳ, ମିଷ୍ଟାନ୍ନ ଇତ୍ୟାଦି ସମର୍ପଣ କରନ୍ତୁ। ପ୍ରତିଦିନ ପରି ଯଜ୍ଞ କୁଣ୍ଡରେ ଅଗ୍ନି ପ୍ରଜ୍ୱଳିତ କରି ସେଥିରେ ଘୃତ ମିଶ୍ରିତ ଲବଙ୍ଗ ଏବଂ ଗୁଆକୁ ଅର୍ପଣ କରନ୍ତୁ। ଯଦି ଘରେ କେହି ଅନେକ ଦିନରୁ କୌଣସି ରୋଗରେ ପୀଡ଼ିତ ରହିଛି, ତେବେ ସେହି ଘରର ସଦସ୍ୟ ମା କୁଷ୍ମାଣ୍ଡାଙ୍କର ଆରାଧନା କରିବା ଆବଶ୍ୟକ ଅଟେ। ଏହାପରେ ମା କୁଷ୍ମାଣ୍ଡାଙ୍କର କବଚ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏହି ମନ୍ତ୍ରଟି ହେଉଛି ଏଂ ହ୍ରିଂ ଦିବେଇ ନମଃ। କହି ରଖୁଛି ମନ୍ତ୍ରଟି ଆଉଥରେ, ଏଂ ହ୍ରିଂ ଦିବେଇ ନମଃ। ମା କୁଷ୍ମାଣ୍ଡାଙ୍କର ମୂଳ ବୀଜ ମନ୍ତ୍ର ହେଉଛି ଓଂ ଏଂ ହ୍ରିଂ କ୍ଲିଂ କୁଷ୍ମାଣ୍ଡାୟ ନମଃ। ଏହି ମନ୍ତ୍ରଟିକୁ ଆପଣମାନେ ଜପ କରି ମାଙ୍କର ଆରତି କରନ୍ତୁ। ନିରୋଗୀ କାୟା ଏବଂ ଶୁଦ୍ଧ ମନ ହେଉ ବୋଲି ମା କୁଷ୍ମାଣ୍ଡାଙ୍କ ନିକଟରେ ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରେମ ଏବଂ ଭକ୍ତିପୂର୍ବକ ମାଙ୍କ ଉପାସନାରେ ଲୀନ ରୁହନ୍ତୁ। ଆଉ ସର୍ବଶେଷରେ କ୍ଷମା ପ୍ରାର୍ଥନା କରି ନବରାତ୍ରର ଚତୁର୍ଥ ଦିନର ପୂଜାକୁ ଆପଣମାନେ ସମାପ୍ତ କରନ୍ତୁ। ଉତ୍ତରପ୍ରଦେଶର କାନପୁର ସହରରେ ମା କୁଷ୍ମାଣ୍ଡାଙ୍କର ଏକ ପୁରୁଣା ଏବଂ ପ୍ରାଚୀନ ମନ୍ଦିର ରହିଛି। ଏହି ମନ୍ଦିରରେ ମାଙ୍କର ଶୟନର ପ୍ରତିମା ରହିଛି। ଏହି ମନ୍ଦିରରେ ଥିବା କୁଷ୍ମାଣ୍ଡା ପିଣ୍ଡିରୁ ସର୍ବଦା ଜଳ ପ୍ରବାହିତ ହୋଇଥାଏ। ଏହି ଜଳକୁ ପାନ କରିବା ଦ୍ୱାରା ଅନେକ ପ୍ରକାରର ରୋଗ ବ୍ୟାଧିରୁ ମୁକ୍ତି ମିଳେ ବୋଲି ଲୋକମାନେ କହିଥାନ୍ତି। ମନ୍ଦିରରେ ମା କୁଷ୍ମାଣ୍ଡାଙ୍କର ପିଣ୍ଡି କେବେ ସ୍ଥାପିତ ହୋଇଥିଲା ଏବଂ କାହା ଦ୍ୱାରା ସ୍ଥାପିତ ହୋଇଥିଲା, ସେ ସମ୍ପର୍କରେ କୌଣସି ସଠିକ୍ ଭାବରେ ତଥ୍ୟ ମିଳିପାରି ନାହିଁ। ଏହି ପିଣ୍ଡିର ପ୍ରାଚୀନତା ଗଣନା କରିବା ପ୍ରତ୍ନତତ୍ତ୍ୱବିତ୍ଙ୍କ ପକ୍ଷରେ ମଧ୍ୟ ବହୁତ ହି କଷ୍ଟକର ବ୍ୟାପାର ଅଟେ। ତେବେ ମା କୁଷ୍ମାଣ୍ଡାଙ୍କର ଅପାର ଆଶୀର୍ବାଦରୁ, କରୁଣାରୁ ଆପଣମାନଙ୍କର ଜୀବନ ସୁଖମୟ ହେଉ। ସମସ୍ତ ପ୍ରକାରର ରୋଗ, ଶୋକ, ବ୍ୟାଧି, ଯନ୍ତ୍ରଣାରୁ ଆପଣମାନଙ୍କୁ ମୁକ୍ତି ମିଳୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।